ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ସିପିଆଇଏମ୍ର ପୂର୍ବତନ ବିଧାୟକ ପ୍ରାର୍ଥୀ, ବରିଷ୍ଠ ଚାଷୀ ନେତା ଚକ୍ରଧର ଦାସ 72 ବର୍ଷ ବୟସରେ ତାଙ୍କ ମାଣିପୁରସ୍ଥିତ ବାସଭବନରେ ମୃତ୍ୟୁବରଣ କରିଛନ୍ତି। ସେ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସେ ଚାନ୍ଦବାଲି ଓ ଘଣ୍ଟେଶ୍ୱର ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଲଗାତାର ଭାବରେ ଜନ ଆନ୍ଦୋଳନରେ ସାମିଲ ଥିଲେ। ତାଙ୍କ ମୃତ୍ୟୁରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ସିପିଆଇଏମ୍ ନେତା ବିକାଶ ନାଥ, ସିପିଆଇଏମ୍ ଜିଲ୍ଲା କମିଟି ସଭ୍ୟ ଗିରିଧାରୀ ନାଥ, ଅନ୍ୟତମ ଜିଲ୍ଲା କମିଟି ସଭ୍ୟ ମଳୟ ଭୋଇ, ଚାନ୍ଦବାଲି ଆଞ୍ଚଳିକ କମିଟି ସମ୍ପାଦକ ଗୌରାଙ୍ଗ ଜେନା, ସିପିଆଇଏମ୍ ଘଣ୍ଟେଶ୍ୱର ବ୍ରାଞ୍ଚ ସମ୍ପାଦକ ଜୟରାମ ଦାସ, ଯୁବନେତା କାହ୍ନୁକିଶୋର ସାହୁ, ଚାଷୀ ନେତା ଅଭିରାମ ବଳ, ଦଳିତ ନେତା ଅଞ୍ଜନ ଦାସ, ହାକିମ ଦାସ, ମହିଳା ନେତ୍ରୀ କାମିନୀ ଭୋଇ, ମଧୁସ୍ମିତା ପାକଳ ପ୍ରମୁଖ ତାଙ୍କ ବାସଭବନରେ ଉପସ୍ଥିତ ହୋଇ ବରିଷ୍ଠ ନେତା ଚକ୍ରଧର ଦାସଙ୍କ ଅମ୍ଳାନ ସ୍ମୃତି ପ୍ରତି ବୈପ୍ଳବିକ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଓ ଶୋକ ସନ୍ତପ୍ତ ପରିବାର ପ୍ରତି ସମବେଦନା ଜ୍ଞାପନ କରିଥିଲେ। ତାଙ୍କ ଶବକୁ ଏକ ଶୋଭାଯାତ୍ରାରେ ଘଣ୍ଟେଶ୍ୱର ଅଞ୍ଚଳର ବିଭିନ୍ନ ପଞ୍ଚାୟତ ଯଥା ତୋଟାପଡ଼ା, ଗୋପୀନାଥପୁର, ବଜରାପୁର, ଗଦାଳ ପୋଖରୀ, ନୂଆଗାଁ, ଯଶୀପୁର ଆଦି ପରିକ୍ରମା କରାଯିବା ପରେ ତାଙ୍କ ଘରବାଡ଼ିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏହି ଶବ ଶୋଭାଯାତ୍ରାରେ ଶହ ଶହ ସାଧାରଣ ଜନତା ସାମିଲ ଥିଲେ।
ଥିଲେ ଆଗଧାଡ଼ିର ଜଣେ ବିପ୍ଳବୀ ନେତା ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଜଣେ ଆଗଧାଡ଼ିର ଲଢ଼ୁଆ ଦଳିତ ନେତା ଭାବରେ ପରିଚୟ ଥିଲେ। ସେ ଗରିବ ଲୋକର ବନ୍ଧୁ ଥିଲେ ଏବଂ 2000 ମସିହାରେ ମାର୍କ୍ସବାଦୀ ସିପିଆଇଏମ୍ ପାର୍ଟିରୁ ସେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହୋଇଥିଲେ ଏବଂ ଆଖିଦୃଶିଆ ଭୋଟ ମଧ୍ୟ ପାଇଥିଲେ। ଏ ସମଗ୍ର ଅଞ୍ଚଳରେ ସେ ପରିଚିତ ଥିଲେ। ସାଧାରଣ ଗରିବ, ଖଟିଖିଆ, ମେହନତି ମଣିଷଙ୍କ ପାଇଁ ସେ ସେବା କରୁଥିଲେ, ଲଢ଼େଇ କରୁଥିଲେ, ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସେ ଲଢ଼ୁଥିଲେ ଏବଂ ଆଜି ସେ ଶେଷରେ ଓଡ଼ିଶା କ୍ଷେତମଜଦୁର ୟୁନିୟନର ଭଦ୍ରକ ଜିଲ୍ଲାରେ ସେ ଉପସଭାପତି ଥିଲେ ଏବଂ ତାଙ୍କ ବିୟୋଗରେ ଆଜି ଅପୂରଣୀୟ କ୍ଷତି ହେଇଛି। ସାମାଜିକ ବିପ୍ଳବ ପ୍ରତି ଏକ କ୍ଷତି ସୃଷ୍ଟି ହେଇଛି। ଆମେ ତେଣୁ ତାଙ୍କୁ ଲାଲ ସଲାମ ଜଣାଉଛୁ ଏବଂ ତାଙ୍କୁ ଚକ୍ରଧର ଦାସ, କମ୍ରେଡ଼ ଚକ୍ରଧର ଦାସ ଅମର ରହେ।
1970 ମସିହାରୁ ଘଣ୍ଟେଶ୍ୱର ଅଞ୍ଚଳ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ, ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ, ଏଠି ଶିକ୍ଷାନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ, ସାଧାରଣ ମଣିଷର ନ୍ୟାଯ୍ୟ ଦାବି ଅଧିକାର ପାଇଁ ଲଗାତାର ଭାବରେ ଯିଏ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଖରେ ନିଜର ଦାବି ଉପସ୍ଥାପନ କରୁଥିଲେ, ସେ ହେଉଛନ୍ତି ବିଶିଷ୍ଟ ସିପିଆଇଏମ୍ ନେତା, ବିଶିଷ୍ଟ ଚାଷୀ ନେତା ଶ୍ରୀଯୁକ୍ତ ଚକ୍ରଧର ଦାସ। 2000 ମସିହାରେ ମଧ୍ୟ ଏ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସିପିଆଇଏମ୍ର ବିଧାୟକ ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଲଢ଼ୁଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁରେ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଆଇଏମ୍ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କ ମୃତ୍ୟୁ ହେଉଛି ଘଣ୍ଟେଶ୍ୱର ଅଞ୍ଚଳର ଏକ ବିଶାଳ କ୍ଷତି, ବିଶେଷ କରି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଏକ ଅପୂରଣୀୟ କ୍ଷତି।
ଚକ୍ରଧର ଦାସ ଜଣେ ତୁଙ୍ଗ କମ୍ୟୁନିଷ୍ଟ ନେତା ଭାବରେ ସମଗ୍ର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ତାଙ୍କର ସେବା ଜାରି ରଖିଥିଲେ। ଆଜି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି, ଯାହା ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ପାଇଁ ଏକ ଅପୂରଣୀୟ କ୍ଷତି ଅଟେ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।